So hi everyone, welcome କରୁଛି ମୋର ନୂଆ ଓଡ଼ିଆ ଚ୍ୟାନେଲକୁ, ନାୟକ ବାବୁ ଚ୍ୟାନେଲକୁ। ତ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଗୋଟେ ବହୁତ ବଢ଼ିଆ ବ୍ଲଗିଂ କ୍ୟାମେରା। ମୋ ପାଖରେ ଆକ୍ଚୁଆଲି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ବି ଅଛି ଆଣ୍ଡ ସାମସଙ୍ଗ S24 Ultra ବି ଅଛି। ଏଇ ଦୁଇଟା ଜାଗା କ୍ୟାମେରା ମୋବାଇଲରେ ବହୁତ ବଢ଼ିଆ ଭିଡ଼ିଓ କରିପାରିଥାନ୍ତି, ବଟ୍ ଯେହେତୁ ମୋତେ ବେଳେବେଳେ ମୋଟୋ ବ୍ଲଗ୍ ବି କରିବାର ଅଛି ମୋତେ ବେଳେବେଳେ, ସେଇଥିପାଇଁ ବୋଲି ମୁଁ ଆକ୍ଚୁଆଲି ଗୋଟେ ବହୁତ ହି କମ୍ପାକ୍ଟ ବ୍ଲଗିଂ କ୍ୟାମେରା ମଗେଇଛି, ଯେଉଁଟା ଆମର DJI Pocket 3 Creator Combo। Actually ସେଠି ଦୁଇଟା ଆସୁଛି, କେବଳ ଗୋଟେ କ୍ୟାମେରା ବି ଆସୁଛି ଆଉ ଗୋଟେ କମ୍ପ୍ଲିଟଲି କ୍ରିଏଟର କମ୍ବୋ ବି ଆସୁଛି, ଯେଉଁଟାକି ଅଲମୋଷ୍ଟ ଲାଇକ୍ 65,000 ପରେ ଆସୁଛି। ମୁଁ ଆପଣଙ୍କୁ କମ୍ପ୍ଲିଟଲି ରିଭିଲ୍ କରିବି କି ତାର ଏକ୍ଜାକ୍ଟଲି ପ୍ରାଇସ୍ କେତେ। ତ ଆପଣମାନେ ଯଦି ଆକୁ ଅର୍ଡ଼ର କରିବା ପାଇଁ ଚାହିଁବେ, ତାହେଲେ ଡେଫିନେଟଲି କ୍ରିଏଟର କମ୍ବୋ ହିଁ ଅର୍ଡ଼ର କରନ୍ତୁ। କ'ଣ ପାଇଁ ବୋଲେ ସେଠି ବହୁତ ସାରା ଅଲଗା ଅଲଗା ଜିନିଷ ଗୁଡ଼ାକ ମିଳୁଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆମର ଡେଲିଭରି ବୟ ଅବିକା ସିଏ ବାହାରେ ୱେଟ୍ କରିଛି। ମୁଁ ବାହାରକୁ ଯିବି, ରିସିଭ୍ କରିବି ଆଉ ମ୍ୟାଡ଼ାମ୍ ଉପରୁ ଭିଡ଼ିଓ କରିବେ ମୁଁ ରିସିଭ୍ କଲାବେଳକୁ। ବଟ୍ ମୁଁ ଆପଣଙ୍କୁ ରୁମ୍ ଭିତରେ ତାକୁ ଅନବକ୍ସିଂ କରିବିନି, ମୁଁ ତାକୁ ଯିବି ବାହାରେ ଫିଲ୍ଡରେ ଅନବକ୍ସିଂ କରିବି ଆଉ ତାର ରିଭ୍ୟୁ ମଧ୍ୟ ଦେବି। ତାପରେ ବହୁତ ସାରା ଭିଡ଼ିଓ ସେଠି ଆସିବ ମୋ ଓଡ଼ିଆ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, କନେକ୍ଟେଡ୍ ରୁହନ୍ତୁ ଆଣ୍ଡ ସପୋର୍ଟ ବି କରନ୍ତୁ। ଡେଫିନେଟଲି ମୁଁ ବହୁତ ଅଲଗା ଅଲଗା ଜାଗାକୁ ଯିବି। Every week there will be new videos of different new places। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ମୁଁ କୋସିସ କରିବି କଣ୍ଟେଣ୍ଟକୁ ବହୁତ ହି ବଢ଼ିଆ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଜମା ବି ୱେଟ୍ କରିବାନି, because I also କାଣ୍ଟ wait to have that beautiful device in my hand। ମୁଁ ତଳକୁ ଯାଉଛି ଅବିକା ଆଉ ରିସିଭ୍ କରିବି ଆଉ ଡାଇରେକ୍ଟଲି ଆମେ ଦେଖା ହେବାକୁ ଗୋଟେ ବାହାରେ ଓପେନ୍ ପ୍ଲେସ୍ରେ ଓପେନ୍ କରିକି ଦେଖେଇବି ଆଣ୍ଡ ତାର ରିଭ୍ୟୁ ମଧ୍ୟ କରିବି। Let's go and get that। यहाँ पे, यहाँ पे। ओ भैया, सामने।
दिखाओ।
ତା ଘରର ଆଡ୍ରେସ୍ ଜଣା ପଡୁନି, ସେ ସେଇଠି ୱେଟ୍ କରିଛି। और थोड़ा सामने आओ ना। अच्छा, I'm going down.
କୋଉଠି?
ହୁସିଆର ଯାଉଛି।
ତାକୁ ସାମ୍ନାକୁ ଡାକେ।
यहाँ पे आओ ना।
ଯାଆନ୍ତୁ, ଯାଆନ୍ତୁ ନହେଲେ।
स्कूल को गए थे क्या? स्कूल को गए थे? Thank you। Actually हमारा ज़्यादातर पार्सल आता रहता है, इनकेस अगर कभी स्कूल में नहीं होता तो वैसे डिलीवरी भी अलग अलग होते हैं ना। चलो। अಯ್ಯೋ, Pan down ନା କ'ଣ? So finally we got। ତ ମୁଁ ଯେମିତି କହିଲି, ଆମେ ଯିବା ବାହାରକୁ ଆଣ୍ଡ ଦେନ୍ ଅନବକ୍ସିଂ ବି କରିବା, ତାର ଭିଡ଼ିଓ କ୍ଲାରିଟି ବି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଡାଇରେକ୍ଟଲି ଭେଟ ହେବ ବାହାରେ କେଉଁ ଗୋଟେ ବଢ଼ିଆ ଫିଲ୍ଡରେ। ସୋ ଗାଇଜ୍, ଯେମିତି ମୁଁ କହୁଥିଲି କି DJI Pocket 3 ଯେଉଁ ବ୍ଲଗିଂ କିଟ୍ କ୍ରିଏଟର କମ୍ବୋ ଯେଉଁଟା ମୁଁ ନେଇଛି, ଆପଣମାନଙ୍କୁ ସକାଳେ ଦେଖାଉଥିଲି। ମୁଁ ଟି ସାର୍ଟ ଥିଲି ଯେଉଁଟା ରିସିଭ୍ କରିବା ପାଇଁ ଯାଇଥିଲି। Actually now it's 4 o'clock, okay, 4ଟା ବାଜୁଛି। ବାହାରେ ବହୁତ ଖରା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଅବିକା ଆମେ ଫାଇନାଲି ଖାଇଲା ପରେ ଟିକେ ରେଷ୍ଟ କଲୁ ଆଣ୍ଡ ଅବିକା ଆମେ ବାହାରକୁ ଯିବୁ। ତ ତଳେ ମୋ ଗାଡ଼ି ଅଛି, ଗାଡ଼ି ଷ୍ଟାର୍ଟ କରିକି ଡାଇରେକ୍ଟଲି ଯିବା କେଉଁ ଗୋଟେ ଭଲ ଜାଗାକୁ ଯିବା, ଗୋଟେ ଭଲ ପଡ଼ିଆକୁ ଯିବା ଆଣ୍ଡ ଦେନ୍ ତାକୁ ଓପନ୍ କରିବା। ଆମର କ୍ୟାମେରାମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି।
ସେଟା ମୁଁ ଭିଡ଼ିଓ ଅଫ୍ କରିଦେଉଛି।
ଚଲୋ, ଗୁଡ୍।
ଚାଲ।
ସୋ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାରେ। ଆକ୍ଚୁଆଲି ଏଇଟା ଗୋଟେ ପାର୍କ ଭଳିଆ। ଆପଣଙ୍କୁ ବାସ୍ ଥୋଡ଼ା ଟିକେ ଦେଖେଇଦେବି ଯେଉଁ ସରାଉଣ୍ଡିଂ। ଏଠି ଆକ୍ଚୁଆଲି କାମ ଚାଲିଛି। ଆମେ ଯେଉଁଠି ରହୁଛୁ, ଏଠି ଗୋଟେ 30 to 40 kilometers actually ଆମେ ଆସିଛୁ ବୁଲିବା ଚକରରେ ଆଉ ଗୋଟେ ଫ୍ରି ହେଇକି ଏଟାକୁ ଅପେନ୍ କରିବା ପାଇଁ। ଆପଣ ଦେଖୁଥିବେ, ଆକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏଇଟା ହେଉଛି ମୋର ମିଟିଓର 350। ୟା ପୂର୍ବରୁ RS ଥିଲା ମୋ ପାଖରେ, ବଟ୍ ଯେହେତୁ ବୁଲିବା ପାଇଁ ବୋଲି ତାକୁ ମୁଁ ଡିସାଇଡ଼୍ କରିକି ୟାକୁ ପୁଣି ଥରେ ନେଲି। ଏନିୱେ, ଏଇଟା ବାଇକ୍ର କଥା ଚାଲିନି, ଅବିକା ଚାଲିଛି ଏଇ ପାର୍ସଲର। ଆକୁ ଆମେ ଅପେନ୍ କରିବା ବି। ଠିକ୍ ଅଛି, ତ ମୁଁ କ୍ୟାମେରାମ୍ୟାନ୍କୁ ଆମର ରିକ୍ୱେଷ୍ଟ କରିବି ଟିକେ ପାଖକୁ ଆସିବା ପାଇଁ। ତ ଅପେନ୍ କରୁଛୁ। ଆକ୍ଚୁଆଲି ଆମାଜନରୁ ମୁଁ ମଗେଇଥିଲି। ତ କେତେ କ'ଣ ପଡ଼ିଲା ପଇସା, ମୁଁ ତାକୁ ଆପଣଙ୍କୁ ଲେଇଥିଲି କହିବି। Please do not accept tampered packet, okay? ଆପଣମାନେ ଯଦି କେବେ ପାର୍ସଲ ମଗାଉଛନ୍ତି, ତାହେଲେ ମାନେ ଆଗରୁ ଅପେନ୍ ହେଇଥିବା, ନହେଲେ ଚିରି ଯାଇଥିବା, ଫାଟି ଯାଇଥିବା ପାର୍ସଲକୁ ଟୋଟାଲି ଆପଣ ଅପେନ୍ କରିବେନି। ଠିକ୍ ଅଛି, ଏଥିରୁ ଆମେ ବାହାର କରିବା ଏଇ ବକ୍ସଟାକୁ। ଓକେ, ଠିକ୍ ଅଛି। ବିଲ୍ ଗୁଡ଼ାକ ରଖିଦେବା ସାଇଡ଼୍ରେ ଅଭି ତାକୁ। ଆଉ ଅବିକା ଆକୁ ବାହାର କରିବା ଏ ଭିତରେ। Yeah. So this is what I have purchased, DJI Osmo Pocket 3 Creator Combo. ଆପଣମାନେ ଯେଉଁ ଅବିକା ଦେଖୁଛନ୍ତି ସିନେମାଟିକ୍ ମୋଡ଼୍ରେ 13 ପ୍ରୋ ମ୍ୟାକ୍ସରେ, ତ ୟା ପରେ ଯେତିକି ବି ଭିଡ଼ିଓ ଆସିବ ମୋର, ସବୁ ଜିନିଷ ଏଇ ବ୍ୟୁଟିଫୁଲ୍ ଡିଭାଇସ୍ରୁ ଆସିବ। ଚାଲନ୍ତୁ, ଆକୁ ଅବିକା ପୁଣି ଥରେ ଆମେ ଅପେନ୍ କରିବା। ଇଏ ବହୁତ ହି ଟାଇଟଲି ପ୍ୟାକ୍ ହେଇଛି। କୋଉପଟେ ଷ୍ଟାର୍ଟ କରିବି? ଓକେ, ମୁଁ ଜାଣିନି କେଉଁ ଭଳିଆ ହେଇଥିବ, କାରଣ ଯେହେତୁ ଅନଲାଇନ୍ରୁ ମଗେଇଛି, ହେଇପାରେ ଡ୍ୟାମେଜ୍ ବି। ତ ଆପଣମାନେ ଟିକେ ଯେତେବେଳେ ଆପଣ ଅପେନ୍ କରୁଛନ୍ତି, ତାର ବିଲ୍, ତାର ପ୍ୟାକ୍, ସିଲ୍ ପ୍ୟାକ୍, ଏଭ୍ରିଥିଙ୍ଗ ଆପଣ ଟିକେ ଇଏ କରିକି ରଖିବେ, ଜାଗ୍ରତରେ ରଖିବେ, ନହେଲେ ହେଇପାରେ କିଛି ଡ୍ୟାମେଜ୍ ବି ହେଇପାରେ, ବେଳେବେଳେ ହୁଏ ସେଇଭଳିଆ। ତାକୁ ସବୁ ଜିନିଷକୁ ଆମେ ଆକ୍ଚୁଆଲି ଭିତରେ ପକେଇଦେବା ଅବିକା। ଓକେ, ଏଇଟା ହେଇପାରେ ପରେ କାମରେ ଆସିପାରେ। ଆଉ
ପଛରେ ଦେଖା।
ତ DJI Osmo Pocket 3, ୟା ପଛରେ ସବୁ ତାର ଇଏ ଦେଖେଇଛି। ଓକେ, ଆଉ ତାର ଅରିଜିନାଲ ପ୍ରାଇସ୍, ଠିକ୍ ଅଛି, ଆମେ ଓପେନ୍ କଲା ପରେ ମୁଁ ଆପଣଙ୍କୁ ରିଭିଲ୍ କରିବି।
ମୁଣ୍ଡ ଟିକେ କଟିଗଲା ଟିକେ। ସ୍ଲାଇଡ୍।
ଠିକ୍ ଅଛି, ଠିକ୍ ଅଛି।
ଏଇଟା ଦେଖାଉଛି।
ଏଠି ଗୋଟେ ତାର ସିଲିକା ଜେଲ୍ ଅଛି। ଏଇଟା ସବୁ ମାନେ ଡେଲିଭରି ପାଉଚ୍ ଗୁଡ଼ାକରେ ଆପଣ ଆସୁଥିବ, ଦେଖିପାରୁଥିବେ ଆପଣ। ତା ଉପରେ ତାର କିଛି ୟୁଜର୍ ମାନୁଆଲ୍ ଦେଇଛି, ଆପଣ ଦେଖିପାରୁଥିବେ। ପ୍ରାୟତଃ ଏଇ ୟୁଜର୍ ମାନୁଆଲ୍ ଗୁଡ଼ାକୁ କେହି ବି ପଢ଼ନ୍ତିନି, ବଟ୍ it's very helpful. ଏଟାକୁ ଆମେ ସାଇଡ଼୍ ରଖିବା। ଆଉ ୟା ଭିତରେ ଡେଫିନେଟଲି ସେଇ ଡିଭାଇସଟା ଅଛି, ଏଟାକୁ ମୁଁ ସାଇଡ଼୍ରେ ରଖୁଛି। ଆଉ ଇଏ ହେଉଛି DJIର ଗୋଟେ ଷ୍ଟିକରଟା ଦେଇଛି, ଦେଖିପାରୁଥିବେ। ଓକେ, ଯେହେତୁ ଏଇଟା କ୍ରିଏଟର କମ୍ବୋ, ୟା ପାଖରେ ଦୁଇ ଚାରିଟା ଖଣ୍ଡେ ସବୁ ଜିନିଷ ଅଛି। ଏତିକି ଥିଲା ତା ଭିତରେ। ଏ ଭିତରେ କ'ଣ ଅଛି ମୁଁ ଦେଖିନି। ଓକେ, ତ ଏଟାକୁ ଓପେନ୍ କରିବା ଆମେ। ଓକେ, ଫାଇନ୍। ୟା ଭିତରେ ଗୋଟେ ଏଇଟା ଗୋଟେ ତାର ବୋଧେ କେସ୍ଟା ଅଛି। ମୁଁ ଡେଫିନେଟଲି ୟା ଭିତରେ ବୋଧେ ତାର ଇଏ ବି ଥବ, ମାନେ କଭରଟା ଥବ, ତାପରେ ତାର ୱାଇଡ଼ ଆଙ୍ଗେଲ ବି ଥବ। ଏଟାକୁ ଏଠି ରଖିବି।
ପାଉଚ୍ ଭିତରେ ଅଛି ସେଗୁଡ଼ା, ଏଠି ଖାଲି Case.
fine. ଏଟାକୁ ଫାଷ୍ଟ ମୁଁ ଓପେନ୍ କରିଦେଉଛି, କ'ଣ ଅଛି ଫାଷ୍ଟ ଦେଖିବା।
ଆରାମସେ।
ୟେସ୍, ଏଇଟା ହେଉଛି ତାର କଭରଟା ଆକ୍ଚୁଆଲି, ବ୍ଲାକ୍ ପ୍ରୋ ମିଟ୍।
ତା କଭର ଏମିତି ଫୋଲ୍ଡ କରି ରହିବ।
ଦେଖିବା। ଠିକ୍ ଅଛି। ଏଇଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ବାଲା ଇଏ, ଆପଣ ଇଏ ଭିତରେ ତାକୁ ରଖିପାରିବେ। ଏଟା ଗୋଟେ ଷ୍ଟିକର ଗୁଡ଼ା ଅଛି, ତାକୁ ମୁଁ ଭିତରେ ରଖିଦିଏ ଫାଷ୍ଟ। ନେକ୍ସଟ ଏହାକୁ ଓପେନ୍ କରୁଛି ମୁଁ, ଯେଉଁଠି ଆମର ମେନ୍ ଇଏଟା ଅଛି। ଓ, it's nice. ୟାର ପ୍ୟାକିଂଟା ଡେଫିନେଟଲି ବହୁତ ବଢ଼ିଆ ଅଛି, ମାନେ it feels very premium actually, no? Leather wrap ବ୍ୟାଗ୍ଟା, ଛୋଟ ପାଉଚଟା, ଯେଉଁଠି ଆପଣ କ୍ୟାରି କରିପାରିବେ। ଆଉ ୟା ଭିତରେ ଡେଫିନେଟଲି ଥବ ବହୁତ ସାରା ଜିନିଷ। ଗୋଟେ ଗୋଟେ କରି ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଏଇଟା ହେଉଛି ସେଇ Beautiful device. Okay, ଆକୁ କେମିତି କ'ଣ ଫଙ୍କସନ୍ କରିବା ମୁଁ ଟିକେ ସମୟ ପରେ ଆପଣଙ୍କୁ ଦେଖେଇବି। ଏଟାକୁ ମୁଁ ସାଇଡ଼୍ରେ ରଖେ ଫାଷ୍ଟ। ବହୁତ ରିସ୍କି ଜିନିଷ ଗୁଡ଼ାକ। ଆଉ ଇଏ ହେଉଛି ତାର। ଓକେ, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କୁ କହିବାକୁ ଚାହିଁବି, DJI ଏଇ ଯେଉଁ କ୍ରିଏଟର କମ୍ବୋ, ତା ଭିତରେ ଗୋଟେ ବ୍ୟାଟେରୀ ଗ୍ରିପ୍ ବି ମିଳୁଛି। ଏଇଟା ଆପଣ କନେକ୍ଟ କରିବେ। କେମିତି କ'ଣ କନେକ୍ଟ କରିବେ ମୁଁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ବହୁତ ସାରା ଜିନିଷ ଅଛି, ତାକୁ ଏକ୍ସପ୍ଲୋର କରିବାକୁ ପଡ଼ିବ। ଗୋଟେ ଛୋଟ ପିଲାଟା ସାଇଡ଼ରୁ ଆମକୁ ଦେଖୁଛି, ଜାଣିପାରୁନି କ'ଣ ପାଇଁ ସେ କହିଲା ପରେ ପଳେଇଲା ପୁଣି। ଓକେ, ଏଇଟାକୁ ସାଇଡ଼ରେ ମୁଁ ରଖିଦେଲି। ଓକେ, ଇଏ ହେଉଛି DJIର ଯେଉଁ ମାଇକ୍ଟା। It's very good in quality actually. ଆପଣମାନଙ୍କୁ ଯଦି ଆପଣ ଫୋନ୍ରେ ଯଦି ଆପଣ ରେକର୍ଡ଼ିଂ କରୁଛନ୍ତି, ତାହେଲେ ଡାଇରେକ୍ଟଲି ଇଣ୍ଟରନାଲି ବି ଆପଣ ରେକର୍ଡ଼ କରିପାରିବେ। ବଟ୍ ଏଥିରେ କ'ଣ, ଆପଣ ଗୋଟେ ଏକ୍ସଟର୍ନାଲ୍ ମାଇକ୍ ବି ଲଗେଇ ପାରିବେ। ଅଫକୋର୍ସ ମୋବାଇଲରେ ବି ଲଗେଇ ପାରିବେ, ବଟ୍ ଏଇଟା ଯେହେତୁ କମ୍ପାନୀର ଆସୁଛି, ତ ଡେଫିନେଟଲି ୟାର ଯେଉଁ clarity, definitely it will be much better. Okay, ଆକୁ ପରେ ଆମେ କନେକ୍ଟ କରିବା। ୟାକୁ ବି ମୁଁ ସାଇଡ଼ରେ ରଖିଲି। ଓକେ, ଆଣ୍ଡ ଦେନ୍ ଆମ ପାଖରେ ଆହୁରି ଗୋଟେ, ଆଚ୍ଛା, ଏଇଟା ହେଉଛି ଗୋଟେ ମିନି ଟ୍ରାଇପଡ଼। ଏଇଟାକୁ ଆମେ ଏମିତି ଅପେନ୍ କରିପାରିବା। ଓକେ, ଆଉ ଏଇଟା ଯେତେବେଳେ କ୍ୟାମେରା ସହିତ ଲାଗିବ, ଏଇଟା ଆଉ ଥରେ ଲମ୍ବା ହେଇକି ଦେଖାଯିବ। ଏଇଟାକୁ ବି ମଧ୍ୟ ମୁଁ ଭିତରେ ରଖିଦେଉଛି। ଓକେ, ଏଇଟା ମାଇକ୍ ସହିତ ଆସୁଛି ଆଉ ଗୋଟେ ତାର ୱିଣ୍ଡ ସିଲ୍ଡ, ଯେଉଁଟାକୁ ଏୟାରକୁ କଣ୍ଟ୍ରୋଲ କରିବା ପାଇଁ ବଢ଼ିଆ ଜିନିଷଟା। ତା ସହିତ ତାର ଯେଉଁ କେବଲ୍ ବି, କେବଲ୍ ତ ନାହିଁ, ଏଇଟା ଗୋଟେ କ'ଣ ଏଇଟା?
ହ୍ୟାଣ୍ଡେଲ୍।
ହ୍ୟାଣ୍ଡେଲ୍ ଗ୍ରିପ୍ ଧରିବା ପାଇଁ ବୋଧେ ଏଇଟା ତାର ଦେଇଛି। ହଁ, ଏକ୍ଜାକ୍ଟଲି, ଆପଣ ତାକୁ ଇଏ କରିକି ଧରିପାରିବେ, ହାତରେ ଇଏ କରିକି। ଏଇଟା ହେଉଛି ୱିଣ୍ଡ ସିଲ୍ଡ, ଯେଉଁଟାକୁ ମାନେ ଯେଉଁ ନଏଜ୍କୁ ସେ କଣ୍ଟ୍ରୋଲ କରିବ। ବହୁତ କିଛି ଜିନିଷ ଦେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ତାର ଚାର୍ଜିଂ କେବଲ୍। ତାପରେ ହଁ, ଏଇଟା ହେଉଛି ବ୍ୟାଟେରୀ ମଡୁଲଟା, ଯେଉଁଟା ଆକ୍ଚୁଆଲି ମୁଁ ଯେମିତି କହୁଥିଲି, ତାର ଦୁଇଟା ଆକ୍ଚୁଆଲି ଆସୁଛି, ଦୁଇ ପ୍ରକାରର ମଡ଼େଲ୍ ଆସୁଛି ଆକ୍ଚୁଆଲି। ଗୋଟେ କମ୍ପ୍ଲିଟଲି କେବଳ ଏଇଟା ହିଁ ଆପଣ ନେଇପାରିବେ ଖାଲି କ୍ୟାମେରା ସହିତ। ଯଦି ନାହିଁ ବୋଲି କହିଲେ, ଯଦି ଆପଣ କ୍ରିଏଟର କମ୍ବୋ ନେଉଛନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କୁ ମିଳିବ। ଏଇଟା ହେଉଛି ଏକ୍ସଟ୍ରା ବ୍ୟାଟେରୀ ମଡୁଲଟା। ତାପରେ ଯେଉଁ ଗୋଟେ ଆସୁଛି ଆପଣଙ୍କର ଟ୍ରାଇପଡ଼ଟା। ସେସବୁ ଜିନିଷକୁ ମୁଁ କନେକ୍ଟ କରିକି ଗୋଟେ ପରେ ଗୋଟେ ଦେଖେଇବି କେମିତି କ'ଣ ଦେଖାଯାଉଛି। ଠିକ୍ ଅଛି, ଏଇଟା
ୱାଇଡ୍ ଆଙ୍ଗେଲ ଥବ। ୱାଇଡ୍ ଆଙ୍ଗେଲ ଥବ, ଗୋଟେ ମ୍ୟାଗ୍ନେଟ୍ ଥବ।
ୟା, ତ ଯେମିତି ମୁଁ କହୁଥିଲି, ଏଇଟା ଗୋଟେ ୱାଇଡ୍ ଆଙ୍ଗେଲ। ତ କେମିତି କ'ଣ ଲାଗିବ ମୁଁ ତାକୁ ଆପଣଙ୍କୁ ଦେଖେଇବି।
ନର୍ମାଲ ବାଲାରେ ନାହିଁ।
ନର୍ମାଲ ବାଲାରେ ଇଏ ଆସେନି, ଇଏ ଆସେ ଆକ୍ଚୁଆଲି କ୍ରିଏଟର କମ୍ବୋରେ। ଆପଣମାନେ ଦେଖିପାରୁଥିବେ ଛୋଟ ଲେନ୍ସଟା, but it will give you the wide
ଏଇଟା ମ୍ୟାଗ୍ନେଟ୍ରେ ଆଟାଚ୍ ହୁଏ।
ତ ଆକ୍ଚୁଆଲି ଏଇଟା ମ୍ୟାଗ୍ନେଟିକାଲି ଆଟାଚ୍ ହେବ କ୍ୟାମେରାରେ। କେମିତି ଆଟାଚ୍ ହେବ ମୁଁ ଏଇଟା ଟିକେ ସମୟ ପରେ ଆପଣଙ୍କୁ ଦେଖେଇବି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ବହୁତ ସାରା ଜିନିଷ ଦେଇଛି। ତାପରେ ବାସ୍, ଏତିକି ସବୁ ଜିନିଷ ଥିଲା। ଆଉ ଏଇଟା ପୁଣି ଥରେ ଗୋଟେ silica gel. Okay, so this is what the beauty. Okay, ତ ତାକୁ ମୁଁ ଅବିକା ପିଲ୍ ଅଫ୍ କରିବି। Okay, my madam will do that ଆରାମସେ। Yeah, okay, fine. Now madam will catch the phone and I'll explore. Okay, ତ ଏଇଟା ହେଉଛି ସେ ବ୍ୟୁଟିଫୁଲ୍ କ୍ୟାମେରା। ଆକୁ ଆମେ ଅବିକା ଏମିତି ବି ତାକୁ ଇଏ କରାଯାଏ। ଆପଣ ଯେତେବେଳେ ଇଏ କରିବେ ତାକୁ, ସେ ଡାଇରେକ୍ଟଲି ହିଁ କ'ଣ କରିବ?
ଅନ୍ ହେଇଯିବ।
ଅନ୍ ହେଇଯିବ। ତାପରେ ଡାଇରେକ୍ଟଲି ଆପଣଙ୍କୁ ଲାଙ୍ଗୁଏଜ୍ ଅପସନ୍ ଦେଖେଇବ।
ଇଂଲିଶ।
ତ ତାପରେ ଆମେ ଗୋଟେ କାମ କରିବା, ମୁଁ ଇଂଲିଶରେ କ୍ଲିକ୍ କଲି। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆର ଯେଉଁ touch response, guys, really amazing. It feels so smooth. ବହୁତ ହି ବଢ଼ିଆ ଲାଗୁଛି। And I can say that I think it will be the great camera for vlogging. ମାନେ ତାର ଯେଉଁ ଷ୍ଟାବିଲାଇଜେସନ୍ ମୁଁ ଦେଖିପାରୁଛି। ଓକେ, ତାର ବ୍ୟାଟେରୀ ବହୁତ କମ୍ ଅଛି ଅବିକା। Tap to switch between gimbal, tap to check battery level. Okay, ତ I think directly ଆମେ ଏଇଟାକୁ ଯେତେବେଳେ ରେକର୍ଡ଼ ଚିପିବା, ତାହେଲେ ଆମେ ରେକର୍ଡ଼ିଂ କରିପାରିବା ଏଇଟା। Okay, the camera. O, Yeah, it's amazing, but ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ତାର ଯେଉଁ clarity is really really super. ଆପଣଙ୍କୁ ଦେଖିବାକୁ ଚାହୁଁଛି ତାର ଯେଉଁ କ୍ଲାରିଟି ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ଯଦି ଏଇଠି ତାର ଅପସନ୍ ଦେଇଛି, ଯଦି ଆପଣ ଏଠି ତାକୁ କ୍ଲିକ୍ କରିବେ, ତାହେଲେ ତାର ଯେଉଁ ଏଇ ଗିମ୍ବଲଟା କ'ଣ ହେବ, ମାନେ ଯେଉଁ କ୍ୟାମେରାଟା ଚେଞ୍ଜ ହେଇଯିବ। ଅବିକା ମୁଁ ଗୋଟେ ରେକର୍ଡ଼ିଂ କରିକି ଟିକେ ମୁଁ ଦେଖେଇବି। ଅବିକା ଆମର ସେଟିଂ ଅଛି 180p, ତାକୁ ଆମେ ଟିକେ ଚେଞ୍ଜ କରିବା। Okay, so guys, actually I forgot one thing. Actually SD card ନେଇକି ଆସିବା କଥା। SD card actually ଏଠି ଦେଉନି। SD card ଆପଣଙ୍କୁ ଗୋଟେ ମେମୋରି କାର୍ଡ଼ ଯେଉଁଟା ଆପଣଙ୍କୁ ଗୋଟେ କିଣିକି ପକାଇବାକୁ ପଡ଼ିବ। ମୁଁ ଯେତେବେଳେ ଭିଡ଼ିଓ ୟା ଫଟୋ କ୍ଲିକ୍ କରିବାକୁ ଚେଷ୍ଟା କରୁଥିଲି, ସେଥିରେ ସେ ଏରର୍ ଦେଖାଉଥିଲା SD card ସିମ୍ବଲରେ, ଯେଉଁଥିକି ଆପଣଙ୍କୁ ପକାଇବାକୁ ପଡ଼ିବ ଫାଷ୍ଟ। ତ ସେଇଥିପାଇଁ ଇନଷ୍ଟାଣ୍ଟ ନାଉ ଅବିକା ମୁଁ ଆପଣଙ୍କୁ ୟାର ଭିଡ଼ିଓ କ୍ଲାରିଟି ଡେଫିନେଟଲି ଦେଖାଇ ପାରିବିନି। ଅବିକା ଖାଲି ଏଟାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଟା କେମିତି କ'ଣ କନେକ୍ଟ ହେବ। ଏମିତି ଧରିଲା ବେଳକୁ ଟିକେ ଆକ୍ଚୁଆଲି ଅସୁବିଧା ହେଉଛି, ମାନେ ଟିକେ ସର୍ଟ ଫିଲ୍ ହେଉଛି। ତାକୁ ଏଠି ଦୁଇଟା କ୍ଲାମ୍ପ ଭଳିଆ ଦେଇଛି, ତାକୁ ଆପଣ ପ୍ରେସ୍ କରିବେ ଆଣ୍ଡ ଦେନ୍ ୟା କନେକ୍ଟ କରିବେ। ଓକେ, ସେ ଅଟୋମେଟିକ୍ କନେକ୍ଟେଡ଼ ହେଇଗଲା। ଆଉ ଯେତେବେଳେ ଆପଣ ବାହାର କରିବେ, ଏଠି ତାର ବଟନ୍ ଦେଇଛି, ଏଟାକୁ ପ୍ରେସ୍ କରିବେ, ପୁଣି ଥରେ ତାକୁ ବାହାର
It's not only gimbal, it is charging, it is also a battery. ଦିଟା battery.
That is what I'm saying. No, battery also is given here. Battery module ଟା କହୁଛି ମୁଁ।
ଦିଟା ବ୍ୟାଟେରୀ।
ଅବିକା ଇଏ ଆକ୍ଚୁଆଲି କ'ଣ ହେଲା ଟିକେ, yeah. Now it's very convenient. ଆପଣଙ୍କୁ ଦେଖିବାକୁ ଚାହିଁବି, ମାନେ ତାର clarity it's really really beautiful. I must say, actually 13 Pro Maxରେ ଅବିକା ରେକର୍ଡ଼ିଂ ହେଉଛି, ବଟ୍ 13 ପ୍ରୋ ମ୍ୟାକ୍ସରେ ଗୋଟେ ଜିନିଷ ମୋତେ ଭଲ ଲାଗେନି, ଟିକେ ଓଭର ଏକ୍ସପୋଜ୍ ହୁଏ ଭିଡ଼ିଓଟା। ଅଫକୋର୍ସ ତାର ଭିଡ଼ିଓ ସେଟିଂସ୍ ଅଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ ବହୁତ ସାରା ଭିଡ଼ିଓ କରିଛି ଏଠି, ତାର ଭିଡ଼ିଓର କଲର୍ଟା ଟିକେ ବେଶୀ like brown and over expose ହେଇଯାଏ, but it gives accurate colour, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, and very smooth, very handy. ଆଉ ବାକି ଯାହା ରହିଲା ଯେଉଁ ୟାର କ୍ଲାରିଟି, ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି ମୋର ନେକ୍ସଟ ଭିଡ଼ିଓରେ। Anyway, the video is so long now. ବହୁତ ସାରା କିଛି ଜିନିଷ ଅଛି ସେଟିଂ କରିବାର ଅଛି, ମୁଁ ଜାଣିପାରିନି, ବହୁତ କିଛି ଜିନିଷ ମୋତେ ଶିଖିବାକୁ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନାୟକ ବାବୁ, and then family and dear and near ସହିତ ସେୟାର କରନ୍ତୁ। ଆଣ୍ଡ ମୁଁ ଆଶା ରଖିବି ଆପଣଙ୍କୁ ଏ ଭିଡ଼ିଓ ଡେଫିନେଟଲି ଭଲ ଲାଗିଥିବ। ଗାଇଜ୍, ଆପଣ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସେୟାର, ଲାଇକ୍ ସବୁକିଛି କରନ୍ତୁ ଆଣ୍ଡ ବହୁତ ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Thank you so much, take care and bye bye.